ହ୍ୟାଲୋ ଫ୍ରେଣ୍ଡ, ମୋବାଇଲ ଭିତରେ ର୍ୟାମ୍ କେମିତି ବଢ଼େଇବେ? ଯଦି ଆପଣ ନିଜ ମୋବାଇଲରେ ର୍ୟାମ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମୋବାଇଲରେ 3 GB, 4 GB, 6 GB RAM ଦେଇଛି। ମୋବାଇଲରେ ର୍ୟାମ୍ ବଢ଼େଇଲେ ମୋବାଇଲ ବହୁତ ସ୍ମୁଥ୍ ଚାଲେ, ଗେମ୍ ଲ୍ୟାଗ୍ କରେନି, ମୋବାଇଲ ହ୍ୟାଙ୍ଗ କରେନି। ବିନା କୌଣସି ଆପ୍ସ ନିଜ ମୋବାଇଲରେ ଇନଷ୍ଟଲ୍ କରିକି ର୍ୟାମ୍ ବଢ଼େଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋବାଇଲରେ ର୍ୟାମ୍ କେମିତି ବଢ଼େଇବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲ ର୍ୟାମ୍ କେମିତି ବଢ଼େଇବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଦୁଇଟି ଅଲଗା ଅଲଗା କମ୍ପାନୀର ମୋବାଇଲ ଫୋନ୍ ମୁଁ ନେଇଛି। ଇଏ ହେଉଛି ସ୍ୟାମସଙ୍ଗ ମୋବାଇଲ। ଯଦି ଆପଣ ସ୍ୟାମସଙ୍ଗ ମୋବାଇଲ ୟୁଜ୍ କରୁଛନ୍ତି, ର୍ୟାମ୍ କେମିତି ବଢ଼େଇବେ ଦେଖନ୍ତୁ। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିଭାଇସ୍ କେୟାର, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଆସୁଛି ମେମୋରି, ସିଲେକ୍ଟ କରିନେବେ। ମେମୋରି ସିଲେକ୍ଟ କଲା ପରେ ତାପରେ ଏଠି ତଳକୁ ଆସିବେ। ତଳେ ଅପସନ୍ ଅଛି ର୍ୟାମ୍ ପ୍ଲସ୍, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି, ଏଇ ସେଟିଂ ବନ୍ଦ ଥିବ, ତ ଏଇ ସେଟିଂକୁ ଏଠୁ ଅନ୍ କରିବେ। ଅନ୍ କଲା ପରେ ଏଠୁ ଆପଣ 2 GB, 4 GB, 6 GB, ଯେତେ ଆପଣ ର୍ୟାମ୍ ବଢ଼ାଇବା ପାଇଁ ଚାହୁଁଥିବେ ସିଲେକ୍ଟ କରିବେ। ଯେମିତି ମୁଁ 6 GB RAM ବଢ଼େଇ ନେଉଛି। ତାପରେ ଓକେରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ରିଷ୍ଟାର୍ଟ, ରିଷ୍ଟାର୍ଟ କ୍ଲିକ୍ କରିବେ। ଫୋନ୍ ଯେମିତିକି ଏଠି ରିଷ୍ଟାର୍ଟ ହେଉଛି। ରିଷ୍ଟାର୍ଟ ହେଲା ପର୍ଯ୍ୟନ୍ତ ଏଇ ମୋବାଇଲରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ର୍ୟାମ୍ ବଢ଼େଇବେ। ଯେମିତିକି ମୋବାଇଲ ଏଠି ରିଷ୍ଟାର୍ଟ ହେଉଛି। ସୋ ଫ୍ରେଣ୍ଡ, ଇଏ ହେଉଛି ୱାନ୍ ପ୍ଲସ୍। ଯଦି ଆପଣ Oppo, Vivo, Poco, Redmi, MI mobile phone use କରୁଥିବେ, ତାହେଲେ ଏଇ ପ୍ରୋସେସ୍କୁ ଫଲୋ କରିବେ। ମୋବାଇଲରେ ସେଟିଂସକୁ ଆସିବେ, ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ଏବାଉଟ୍ ଡିଭାଇସ୍। ସ୍ୟାମସଙ୍ଗରେ ଅପସନ୍ ଥିଲା ଡିଭାଇସ୍ କେୟାର, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ର୍ୟାମ୍, ସିଲେକ୍ଟ କରିବେ। ଏଠି ଅପସନ୍ ଥିଲା ର୍ୟାମ୍ ପ୍ଲସ୍। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ର୍ୟାମ୍ ଏକ୍ସପେନ୍ସନ୍। ଏଇ ସେଟିଂକୁ ଅନ୍ କରିବେ। ଅନ୍ କଲା ପରେ ତଳେ ଦେଖିବେ 3 GB, 5 GB, 7 GB। ଯେମିତି ଏଠୁ ମୁଁ 7 GB RAM ବଢ଼େଇ ନେଉଛି। ତାପରେ ତଳେ ଦେଖିବେ, "The setting will take effect after you restart your phone." ତାପରେ ଥରେ ନିଜ ମୋବାଇଲକୁ ଏଠି ରିଷ୍ଟାର୍ଟ କରିନେବେ। ଠିକ୍ ଅଛି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ମୋବାଇଲରେ ଆଗରୁ 12 GB RAM ଦେଇଥିଲା, 7 GB RAM ବଢ଼େଇଲି। ଏଠି ଆପଣ ଦେଖିପାରୁଛନ୍ତି, 12 GB plus 7 GB, total 19 GB RAM ହେଇସାରିଛି। ଠିକ୍ ଅଛି। ଯେମିତିକି ମୋବାଇଲ ମଧ୍ୟ ରିଷ୍ଟାର୍ଟ ହେଇସାରିଛି, ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଲକ୍ ସ୍କ୍ରିନ୍ ପାସୱାର୍ଡ଼ ପ୍ରଥମେ ଏଣ୍ଟର କରିବେ। ତାପରେ ଫୋନ୍ is starting. ଯେମିତିକି ଫୋନ୍ ଏଠି ଅନ୍ ହେଉଛି। ଅନ୍ ହେଇସାରିଲା ପରେ ଏଠି ଏବେ ସେଟିଂକୁ ଆସିବା। ଠିକ୍ ଅଛି, ସେଇ ସେମ୍ ସେଟିଂକୁ ଆସିବେ ଚେକ୍ କରିବା ପାଇଁ। ତାପରେ ଏଠି ଡିଭାଇସ୍ କେୟାର ସିଲେକ୍ଟ କରିନେବେ, ମେମୋରି ଅପସନ୍ ସିଲେକ୍ଟ କରିବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଚେକ୍ ହେଉଛି। ତଳକୁ ଆସିବେ, ର୍ୟାମ୍ ପ୍ଲସ୍। ଦେଖିପାରୁଛନ୍ତି, ଏଠି 6 GB RAM ବଢ଼ି ସାରିଛି। ମୋବାଇଲ ଆଗରୁ 6 GB RAM ଦେଇଥିଲା, 6 GB RAM ବଢ଼ିଲେ ଟୋଟାଲ୍ 12 GB RAM ହେଇଗଲା। ତ ଏମିତି ଆପଣ ବିନା କୌଣସି ଆପ୍ ନିଜ ମୋବାଇଲ ଇନଷ୍ଟଲ୍ କରିକି ର୍ୟାମ୍ ବଢ଼େଇ ପାରିବେ। ମୋବାଇଲ ବହୁତ ସ୍ମୁଥ୍ ଚାଲିବ, ହ୍ୟାଙ୍ଗ କରିବନି, ଲ୍ୟାଗ୍ କରିବନି, ଗେମ୍ ଖେଳିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।